ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜି ଓବିସି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ନିଷ୍ପତ୍ତି। ଆପଣମାନେ ଜାଣନ୍ତି ଏବଂ ଅତ୍ୟନ୍ତ ଇଂରାଜୀର ଇଏ ହେଉଛି ଏକ ଲୋକପ୍ରିୟ ଆପ୍ତବାକ୍ୟ, "Delayed is justice denied." ବିଳମ୍ବିତ ନ୍ୟାୟ ହେଉଛି ବିଡ଼ମ୍ବିତ ନ୍ୟାୟ। ଏବଂ ଏଇ ଓବିସି ସମ୍ପ୍ରଦାୟ ପାଇଁ କେନ୍ଦ୍ର ମୋଦି ସରକାର, ବିଜେପି ନେତୃତ୍ୱାଧୀନ ମୋଦି ସରକାର ଓବିସି ପ୍ରତି ଅବିଚାର କରି ଚାଲିଛି। ମୁଁ ଆପଣଙ୍କୁ କେତୋଟି ନିର୍ଦ୍ଦିଷ୍ଟ ଉଦାହରଣ ଦେଇ ଏକଥା କହିବା ପାଇଁ ଚାହେଁ। ଯେତେବେଳେ ଗୋଟେ ନିଷ୍ପତ୍ତି ଘୋଷଣା ହେଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି ଇଏ ଐତିହାସିକ ନିଷ୍ପତ୍ତି। କିନ୍ତୁ ସେ ଐତିହାସିକ ନିଷ୍ପତ୍ତିର ବିଳମ୍ବ ପାଇଁ ଦାୟୀ କିଏ? ଦାୟୀ ହେଉଛନ୍ତି ସ୍ୱୟଂ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି। ଐତିହାସିକ ନିଷ୍ପତ୍ତି ହେଇପାରେ, କିନ୍ତୁ ଇଏ ଅବହେଳା ହେଉଛି ଐତିହାସିକ ଅବହେଳା, ଅକ୍ଷମଣୀୟ ଅବହେଳା। 127ତମ ସମ୍ବିଧାନ ସଂଶୋଧନ ଆଇନ ପାରିତ କରାଗଲା। କାହିଁକି ଏ ସଂଶୋଧନ ଆଇନ ଆବଶ୍ୟକତା ପଡ଼ିଲା? ଗୋଟିଏ ଭୁଲକୁ ସଂଶୋଧନ କରିବା ପାଇଁ। କାହାର ଭୁଲ? କେନ୍ଦ୍ର ସରକାରଙ୍କର ଭୁଲ। ସଂଖ୍ୟା ବଳରେ 2018 ମସିହାରେ 102ତମ ସମ୍ବିଧାନ ସଂଶୋଧନ ଆଣିଲେ। ସେତେବେଳେ ବିରୋଧୀ ଦଳ ତାକୁ ବିରୋଧ କରିଥିଲା, ପରାମର୍ଶ ଦେଇଥିଲା ଯେ ଏ ଆଇନ ଯୋଡ଼ିଏ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ଗୋଟିଏ, ରାଜ୍ୟମାନଙ୍କୁ ତାଙ୍କ କ୍ଷମତାରୁ ବଞ୍ଚିତ କରୁଛି। ଆପଣ କହୁଥିଲେ ସଂଘୀୟ ସହଯୋଗିତା କଥା, ଇଏ ତାର ବିରୁଦ୍ଧାଚରଣ କରେ। ଏବଂ ବଡ଼ କଥା ହେଲା, ଏହା ଏ ଯେଉଁ ପଛୁଆ ବର୍ଗର ମଧ୍ୟ ସ୍ୱାର୍ଥ ହାନି କରୁଛି। ଆପଣ ଏ ସଂଶୋଧନ କରନ୍ତୁ ନାହିଁ, ଏଥିରେ ସଂଶୋଧନରେ ସଂଶୋଧନ ଆଣନ୍ତୁ, ରାଜ୍ୟଙ୍କ କ୍ଷମତା ରହୁ। କିନ୍ତୁ ଶୁଣିଲେ ନାହିଁ। ସଂଖ୍ୟା ବଳରେ 102ତମ ସଂଶୋଧନ କଲେ ଏବଂ ଯାହାଫଳରେ ଯେତେବେଳେ ରାଜ୍ୟମାନେ ବଞ୍ଚିତ ହେଲେ ତାଙ୍କ ଅଧିକାରରୁ, ସମ୍ମିଳିତ ସ୍ୱରରେ ଯେତେବେଳେ ପ୍ରତିବାଦ କଲେ, ସେତେବେଳେ ବାଧ୍ୟ ହେଲେ ଏ ଆଇନ ଆଣିବା ପାଇଁ, ରାଜ୍ୟମାନଙ୍କୁ ତାଙ୍କର କ୍ଷମତା, ଅପହୃତ କ୍ଷମତା ଫେରାଇ ଦେବା ପାଇଁ। ୟା ଭିତରେ ଯେଉଁ ସମୟ ଗଲା, କେତେ କ୍ଷତି ହେଲା, କେତେ କ୍ଷତି ହେଲା, କିଏ ଦାୟୀ ଏଥିପାଇଁ? ରାଜ୍ୟବ୍ୟାପୀ ପ୍ରତିକ୍ରିୟାର ଫଳସ୍ୱରୂପ ତମେ ସଂଶୋଧନ କଲ। ବିରୋଧୀ ଦଳ ସମସ୍ତେ ଏକମତ ହେଇ, ଯେଉଁମାନଙ୍କ ଭିତରେ ହୃଦୟ ଦରଦ ଅଛି ଓବିସି ପାଇଁ, ସମସ୍ତେ ଏକମତ ହେଇ ଏକ ସ୍ୱରରେ ସମର୍ଥନ କଲେ, ଯାହାଫଳରେ ପାରିତ ହେଲା। ବାହାଦୁରୀ ନେବା ପାଇଁ କହିଲେ ଇଏ ଏକ ଐତିହାସିକ ସଫଳତା। ଦୁର୍ଭାଗ୍ୟ ଆମର। ଦ୍ୱିତୀୟ ଉଦାହରଣ, ନିକଟରେ ଘୋଷଣା ହେଲା କେନ୍ଦ୍ର ସରକାର ଜୁଲାଇ 26 ଅଲ୍ ଇଣ୍ଡିଆ କୋଟା ଯେଉଁ ଅଛି ମେଡ଼ିକାଲ ଆଡ଼ମିସନ୍ ପାଇଁ under graduate MBBS, post graduate କୋର୍ସରେ 27% ସଂରକ୍ଷଣ ହେବ ଓବିସି ମାନଙ୍କ ପାଇଁ, 10% ହେବ EBC, economically backward class ପାଇଁ। ଇଏ କ'ଣ ସ୍ୱାଭାବିକ ଭାବରେ ଜଣଙ୍କର ଧାରଣା ହେବ, ଯାହା ହେବାକୁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ବଦାନ୍ୟତା, ଓବିସି ପ୍ରୀତି, ଓବିସି ଦରଦ। କିନ୍ତୁ ବାସ୍ତବଟା କ'ଣ? ବାସ୍ତବ ହେଉଛି, କାହିଁକି ଏ ନିଷ୍ପତ୍ତି ନେଲେ ସରକାର ଜୁଲାଇ 26ରେ? କୋର୍ଟ ଭୟରେ, ଜେଲ ଯିବା ଭୟରେ। ଏ କଥା 2020 ମସିହା, ଅର୍ଥାତ୍ ଗତ ବର୍ଷ ଜୁଲାଇ 3 ତାରିଖରେ ସୋନିଆ ଗାନ୍ଧୀ ଲେଖିଥିଲେ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଓବିସିର ସଂରକ୍ଷଣ ବ୍ୟବସ୍ଥା କର। ତାର ଉତ୍ତର ମିଳିଲା ନାହିଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଶୋଇପଡ଼ିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର, ବିଜେପି ସରକାର। ତାପରେ ଯେତେବେଳେ ମାଡ୍ରାସ ହାଇକୋର୍ଟ ରାୟ ଦେଲେ ସେଇ ଜୁଲାଇ 20ରେ ଯେ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ତାହା ଆସନ୍ତା ବର୍ଷ କାର୍ଯ୍ୟକାରୀ କରାଯିବ, ବର୍ତ୍ତମାନ ସମୟ ଗଡ଼ି ଯାଇଛି। 2021 ଯେତେବେଳେ ଆମର ଏନ୍ଇଟି ତରଫରୁ National Eligibility cum Entrance Test ତରଫରୁ କରାଯିବ, ସେତେବେଳେ ଏ ସଂରକ୍ଷଣ ରହିବ। ଜୁଲାଇ ମାସରେ ଏନ୍ଇଟିର ଯେତେବେଳେ ବିଜ୍ଞପ୍ତି ବାହାରିଲା, ସେଥିରେ ଦେଖାଗଲା ଏ ବ୍ୟବସ୍ଥା ନାହିଁ।